ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ନୂଆ ଭିଡ଼ିଓକୁ ଚାଲନ୍ତୁ ଦେଖିବା। ଆଜି ବ୍ରେକଫାଷ୍ଟରେ ଏଇଟା ଖାଇଥିଲି, ମିକ୍ସ ଭେଜିଟେବଲ୍ ରାଇସ୍। ଆପଣ ଆକୁ ଦେଖିକି ଗେସ୍ କରିପାରୁଥିବେ ଆଜି ମୁଁ କ'ଣ ବନେଇବାକୁ ଯାଉଛି। ଆଜ୍ଞା ହଁ, ଆପଣ ଠିକ୍ ଗେସ୍ କରିଛନ୍ତି। ଫୁଲକୋବି ଆଉ ଗ୍ରୀନ୍ ମଟର ପକେଇକି ତରକାରୀ କରିବା, ଆଉ ତା ସାଙ୍ଗରେ ଆଳୁ ବି ପକେଇବା। ବାସ୍, ଏବେ ଶୀତ ଦିନ, କୋବି ବି ମିଳୁଛି ଆଉ ମଟର ବି ମିଳୁଛି। ତେଣୁ ମୁଁ ବନେଇବି କୋବି ଆଉ ଗ୍ରୀନ୍ ମଟରର କିଛି ଗୋଟେ ତରକାରୀ। ତରକାରୀ ଝୋଳ କରିବିନି, ଟିକେ କଷା କଷା ଟାଇପ୍ର କରିବା। ଆଉ ଆମର ଫେଭରେଟ୍ ଆଳୁ ବି ପକାଇବା। କୋବି ଆଳୁ ଗ୍ରୀନ୍ ମଟର। କୋବିରୁ ପୋକ ଯଦି ଥିବ ଦେଖିକି ଆଜ୍ଞା କାଟୁଥିବେ। ଶୀତ ଦିନ ଏବେ ଅବଶ୍ୟ କୋବିରେ ପୋକ ଷ୍ଟାର୍ଟ ହେଇନି। କୋବିକୁ କାଟିଦେବା, ଗ୍ରୀନ୍ ମଟରକୁ ଛଡ଼େଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଗ ଫାଷ୍ଟ ଭାଜିଦେବା ତାକୁ। ଟିକେ ତେଲ ପକାଇକି ଭାଜି ପାରିବେ, ନହେଲେ ବିନା ତେଲରେ ବି ଭାଜି ପାରିବେ, କାହିଁକିନା କୋବିରୁ ପାଣି ଏମିତିରେ ବି ବାହାରିବ। ସେ ଗ୍ରୀନ୍ ମଟର ଆଳୁକୁ ସିଝେଇ ଦେବ ସେଥିରେ। ଆଉ ଲୁଣ ପକାଇ ଦେଇ ଘୋଡ଼େଇ ଦେବା, ଲୁଣ ହଳଦୀ ପକାଇକି ଘୋଡ଼େଇ ଦେବା। କୋବିକୁ ଭାଜୁ ଭାଜୁ ଏପଟେ ମୁଁ ଭାତ ଆଉ ଡାଲି ବି ମୋର ଭାତ ହେଇସାରିଥିଲା, ଭାତ ଗାଳି ଦେଇଥିଲି ଆଉ ଡାଲି ମୋର ସିଟି ମାରି ସାରିଥିଲା। ଟିକେ ଘୋଡ଼େଇ ଦେବା ଏବେ। ଘୋଡ଼େଇ ଦେଲା ପରେ କୋବି ଆଉ ଆଳୁ ଆଉ ତା ସହିତ ଗ୍ରୀନ୍ ମଟର ଯେତେବେଳେ 50-60% ସିଝି ଯାଇଛି, ତାପରେ ମସଲା ହେଇଗଲା ପରେ କାଢ଼ିଦେବା କି ମସଲା କଷିବା ଷ୍ଟାର୍ଟ କରିବା। ଆଗରୁ ମୁଁ ମସଲା ଗ୍ରାଇଣ୍ଡର କରି ରଖିଥିଲି। ଆମର ତ ବିନା ପିଆଜ ରସୁଣ, ଆଉ କ'ଣ ମସଲା ଆଉ ଦେଖେଇବି, ଖାଲି ଅଦା ଆଉ ଟମାଟୋ ଗ୍ରାଇଣ୍ଡର ହେଇଥିଲା। ଚାଲନ୍ତୁ ଆଗକୁ ଦେଖାଉଛି। ମସଲା ଟିକେ ଫୁଟି ଆସିଲା ପରେ ସେ ସବୁ ହଳଦୀ, ଲୁଣ, ତେଲ ସବୁ ପକାଇ ସାରିଥିବେ। ଆଉ ତାପରେ କୋବିକୁ ଢାଳିଦେବା, ସଇଲା। ଆଉ ତାପରେ ଘାଣ୍ଟିବା, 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 ଆଉ ଘାଣ୍ଟି ଦେଲେ ରୋଷେଇ ଶେଷ। ଆଉ ମସଲା ସାଙ୍ଗରେ କୋବି, ଆଳୁ, ଗ୍ରୀନ୍ ମଟରକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ପାଣି ଦେଇପାରିବେ। ଆପଣଙ୍କୁ ପାଣି ଦରକାର ଯେତିକି, ସେଇ ଅନୁସାରେ ଦେବେ। ମୁଁ ବି ଅଳ୍ପ ଟିକେ ପାଣି ଦେଇଥିଲି। ଆଜିର ଖାଇବା ଭାତ, କାକୁଡ଼ି, କୋବି ତରକାରୀ ଯେଉଁଟା କରିଥିଲି, ଡାଲି ଆଉ ତା ସାଙ୍ଗରେ ଦଳାଦଳି।